ପଦ୍ମପୁର ଉପନିର୍ବାଚନ ପ୍ରଚାର ପାଇଁ 40 ଜଣିଆ ତାଲିକା ଜାରି କରିଛି ବିଜେଡି। ପଦ୍ମପୁର ପ୍ରଚାର ମଙ୍ଗ ଧରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ମାଗିବେ 10 ଜଣ ମନ୍ତ୍ରୀ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ରାଜେନ୍ଦ୍ର ଢୋଲକିଆ, ନବ ଦାସ, ସମୀର ରଞ୍ଜନ ଦାସ, ଟୁକୁନି ସାହୁ, ରୋହିତ ପୂଜାରୀ, ସେହିପରି ବିଜେଡିର ବହୁ ବିଧାୟକ, ସାଂସଦ ଓ ପଶ୍ଚିମ ଓଡ଼ିଶା ନେତା ପ୍ରଚାର କରିବେ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ପଦ୍ମପୁର ଓ ପାଇକମାଲର ବିଭିନ୍ନ ସ୍ଥାନରେ ପ୍ରଚାର ଚଳାଇଛନ୍ତି। ଭୋଟରକୁ ଆକୃଷ୍ଟ କରିବା ପାଇଁ ଭୋଟରକୁ ଭେଟି ତାଙ୍କୁ ଆଶୀର୍ବାଦ କରିବାକୁ ଅଶ୍ରୁଳ ନିବେଦନ ବି କରୁଛନ୍ତି। ତେବେ ମହିଳାମାନେ ତାଙ୍କୁ ପାଛୋଟି ନେବା ବେଳେ ବେଶ ଭାବ ବିହ୍ୱଳ ହୋଇପଡୁଛନ୍ତି ବର୍ଷା। ତାଙ୍କୁ ଦେଖି ସାଧାରଣ ଲୋକଙ୍କ ଆଖିରୁ ବି ଲୁହ ଝରି ଆସୁଛି। ଆଜି ତାଙ୍କ ବାପା ତଥା ଦିବଂଗତ ବିଧାୟକ ବିଜୟ ସିଂ ବରିହାଙ୍କ ଜନ୍ମଦିନ। ପ୍ରଚାର ବେଳେ ବାପାଙ୍କ କଥା ମନେ ପକାଇ କାନ୍ଦି ପକାଉଛନ୍ତି ବର୍ଷା। ବାପାଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ସହ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଆଗେଇ ନେବା ପାଇଁ ତାଙ୍କୁ ଭୋଟ ଦେବାକୁ ଜନସାଧାରଣଙ୍କୁ ନିବେଦନ କରୁଛନ୍ତି। ସେହିପରି ପଦ୍ମପୁର ପାଇଁ 40 ଜଣିଆ କ୍ୟାମ୍ପେନ୍ର ତାଲିକା ଜାରି କରିଛି ବିଜେପି। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶେଶ୍ୱର ଟୁଡୁ, ଅଶ୍ୱିନୀ ବୈଷ୍ଣବ, ଅର୍ଜୁନ ମୁଣ୍ଡା। ସେହିପରି ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ସାଂସଦ ସୁରେଶ ପୂଜାରୀ, ଜୁଏଲ ଓରାମ ଏବଂ ପ୍ରତାପ ଷଡ଼ଙ୍ଗୀ, ସଙ୍ଗୀତା ସିଂଦେଓଙ୍କ ସମେତ ବହୁ ବିଧାୟକ ଓ ବରିଷ୍ଠ ନେତା ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ମାଗିବେ। ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ବିଜେପି ଷ୍ଟାର ପ୍ରଚାରକ ତାଲିକାରେ ରହିଛନ୍ତି। ପ୍ରଦୀପ ପୁରୋହିତ ବି ପଦ୍ମପୁରର ବିଭିନ୍ନ ସ୍ଥାନରେ ପ୍ରଚାରକୁ ସରଗରମ କରିଛନ୍ତି। ବିଜୁ ଜନତା ଦଳ ସ୍ୱତନ୍ତ୍ର ରଣନୀତି କରିଛି ପଦ୍ମପୁର ଉପନିର୍ବାଚନ ପାଇଁ ଏବଂ 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା ବି ଘୋଷଣା କରିଛି ବିଜୁ ଜନତା ଦଳ। ଅଧିକ ସୂଚନା ପାଇଁ ସିଧାସଳଖ ପଦ୍ମପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ବର୍ତ୍ତମାନ ବିଜୁ ଜନତା ଦଳ କଥା ଯଦି ଆମେ କହିବା, ଯେଉଁଭଳି ଭାବରେ ପଦ୍ମପୁର ଉପନିର୍ବାଚନ ପାଇଁ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରାଯାଇଛି ଏବଂ ନିଜେ ବିଜେଡି ସୁପ୍ରିମୋ ପ୍ରଚାର କରିବେ, ପ୍ରଚାରରେ ସାମିଲ ହେବେ ଏବଂ ଭୋଟ ମାଗିବେ ଯିଏ ରହିଛନ୍ତି ବିଜେଡି ପ୍ରାର୍ଥୀଙ୍କ ପାଇଁ।
ନିଶ୍ଚିତ ଭାବରେ ଦୀପ୍ତି, ଯାହା ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ଷ୍ଟାର ପ୍ରଚାରକଙ୍କ ତାଲିକା ପ୍ରକାଶ କରିଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି। ଯଦି ଆମେ ବିଜୁ ଜନତା ଦଳର କଥା କହିବା, ଯିଏ ଅଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ପ୍ରଣବ ପ୍ରକାଶ ଦାସ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ନବକିଶୋର ଦାସ, ସୁଶାନ୍ତ ସିଂ, ରାଜେନ୍ଦ୍ର ଢୋଲକିଆ, ରୀତା ସାହୁ, ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ ଭଳି ଅନେକ ବରିଷ୍ଠ ନେତା ବିଜୁ ଜନତା ଦଳର ମଙ୍ଗ ଧରିବେ ବର୍ଷାଙ୍କ ପାଇଁ। ଏବଂ ବର୍ଷା ଦିବ୍ୟଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କ ଅକାଳ ବିଯୋଗ ପରେ ଯେଉଁ ଉପନିର୍ବାଚନ ହେଉଛି, ଉପନିର୍ବାଚନ ପାଇଁ ବର୍ଷା ସିଂଙ୍କ ପାଇଁ 40 ଜଣିଆ ପ୍ରଚାରକ ଟିମ୍ ଘୋଷଣା କରିଛି ବିଜେଡି ଏବଂ ବିଜୁ ଜନତା ଦଳର ହେଭି ୱେଟ୍ ନେତାମାନେ ମଧ୍ୟ ଉପନିର୍ବାଚନରେ ପ୍ରଚାର କରିବେ। ଏହା ସହ ବିଧାୟକ ରହିଛନ୍ତି, ବରିଷ୍ଠ ନେତା ରହିଛନ୍ତି। ଯଦି ଅନ୍ୟପଟେ ଯଦି ବିଜେପିର କଥା କହିବା, ମଧ୍ୟ ବିଜେପିର ଷ୍ଟାର ପ୍ରଚାରକଙ୍କ ଲିଷ୍ଟ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ସମୀର ମହାନ୍ତି, ଯିଏକି ରାଜ୍ୟ ବିଜେପି ସଭାପତି ଅଛନ୍ତି, ତାଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଅଶ୍ୱିନୀ ବୈଷ୍ଣବ, ଅର୍ଜୁନ ମୁଣ୍ଡା, ବିଶ୍ୱେଶ୍ୱର ଟୁଡୁ, ଜୟନାରାୟଣ ମିଶ୍ର, ବୈଜୟନ୍ତ ଜେ ପଣ୍ଡା ଭଳି ଅନେକ ନେତା, ସୁନୀଲ ବଂଶଲ ମଧ୍ୟ ରହିଛନ୍ତି କେନ୍ଦ୍ରରୁ, ଯିଏ ଅଛନ୍ତି ରାଜ୍ୟର ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ମଧ୍ୟ ଅଛନ୍ତି ଏବଂ ବିଜେପିର ମଧ୍ୟ 40 ଜଣିଆ ଷ୍ଟାର କ୍ୟାମ୍ପେନର ଘୋଷଣା କରିଛି ବିଜେପି। ଗୋଟେ ପଟେ ଯଦି କହିବା, କଂଗ୍ରେସ ଦଳର ଯଦିଓ ତାଙ୍କର ଷ୍ଟାର ପ୍ରଚାରକ ଲିଷ୍ଟ ଏପର୍ଯ୍ୟନ୍ତ ବାହାରି ନାହିଁ, କିନ୍ତୁ ଷ୍ଟାର ପ୍ରଚାରକଙ୍କ ଲିଷ୍ଟ ବାହାରିବା ପୂର୍ବରୁ ମଇଦାନ ରେଡି ରହିଛି, ପ୍ରାର୍ଥୀ ମଧ୍ୟ ରେଡି ରହିଛନ୍ତି। ଯେଉଁ ପ୍ରାର୍ଥୀମାନେ ଗାଁ ଗାଁକୁ ବୁଲିବା ଆରମ୍ଭ କଲେଣି ଏବଂ ଗାଁ ଗାଁରେ ଏବେ ନିର୍ବାଚନୀର ମାହୋଲ ଦେଖିବାକୁ ମିଳିଛି। ଯଦି ବିଜୁ ଜନତା ଦଳର କଥା କହିବା, ଏବେ ଚଣ୍ଡୀ ଭଟ୍ଟାକୁ ଆସିବେ ବର୍ଷା ସିଂ ବରିହା ନିର୍ବାଚନୀ ପ୍ରଚାର କରିବା ପାଇଁ। ଆପଣ ସେହି ଗାଁର ଦୃଶ୍ୟ ଦେଖୁଥିବେ, ବିଜୁ ଜନତା ଦଳ ପକ୍ଷରୁ ଯେଉଁ ସାଉଣ୍ଡ ବାଜୁଛି, ସାଉଣ୍ଡରେ ଗାଁ ସାରା କମ୍ପି ଉଠୁଛି। ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ଅଛନ୍ତି ତାଙ୍କର ପ୍ରଚାର ପାଇଁ ଆଉ କିଛି ସମୟ ପରେ ବର୍ଷା ସିଂ ବରିହା ଆସିବେ ଏଇ ଗାଁକୁ, ତାଙ୍କ ନିର୍ବାଚନୀ ପ୍ରଚାର ଆରମ୍ଭ କରିବେ। ଆଜି 16ଟି ଗାଁରେ ନିର୍ବାଚନୀ ପ୍ରଚାର କରିବେ ବର୍ଷା ସିଂ ବରିହା। ଅନ୍ୟପଟେ ଯଦି ଆମେ କହିବା, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ପାଇକମାଲ ବ୍ଲକର ବିଭିନ୍ନ ଗାଁରେ ପ୍ରଚାର କରୁଛନ୍ତି। ଅନ୍ୟପଟେ ସତ୍ୟଭୂଷଣ ସାହୁ, ଯିଏକି କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି, ସେ ମଧ୍ୟ ଝାରବନ୍ଧ ବ୍ଲକର ଅନେକ ଗାଁକୁ ପ୍ରଚାର କରୁଛନ୍ତି। ଯଦି ଆଜିର ନିର୍ବାଚନୀ ପ୍ରଚାରର କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଆଗରେ ରହିଛି ବିଜୁ ଜନତା ଦଳର ପ୍ରାର୍ଥିନୀ ଯେ ବର୍ଷା ସିଂ ବରିହା। ଗାଁ 16 ଖଣ୍ଡ ଗାଁକୁ ସେ ପ୍ରଚାର କରିବେ। 10 ଖଣ୍ଡ ଗାଁକୁ ସେ ବୁଲି ସାରିଲେନି। ଆଉ କିଛି ସମୟ ପରେ ଚଣ୍ଡୀଭଟାକୁ ଆସିବେ, ତାଙ୍କର ନିର୍ବାଚନୀ ପ୍ରଚାର କରିବେ। କିନ୍ତୁ ବର୍ଷା ସିଂ ବରିହାଙ୍କ କଥା ଯଦି ଆମେ କହିବା, ଯେଉଁଭଳି ଭାବରେ ଭାବବିହ୍ୱଳ ଦୃଶ୍ୟ ଦେଖିବାକୁ ମିଳୁଛି, କାରଣ ଦିବ୍ୟଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କ ଅକାଳ ବିଯୋଗରେ ଉପନିର୍ବାଚନ ହେଉଛି। ଅନ୍ୟପଟେ ଯଦି ଅକାଳ, କ୍ଷମା କରିବେ, ବିଜୟ ରଞ୍ଜନ ସିଂ ବରିହାଙ୍କର ଅକାଳ ବିଯୋଗ ପରେ ଉପନିର୍ବାଚନ ହେଉଛି ଏବଂ ବର୍ଷା ସିଂ ବରିହା ହେଉଛନ୍ତି ବିଜେଡି ପ୍ରାର୍ଥିନୀ। କାରଣ ଆପଣ ଜାଣିଛନ୍ତି, ବର୍ଷା ସିଂ ବରିହା ଯିଏକି ଗାଁ ଗାଁରେ ବୁଲୁଛନ୍ତି ଏବଂ ଗାଁରେ ଯେତେବେଳେ ନିର୍ବାଚନୀ ପ୍ରଚାର ଚାଲିଛି, ନିଜେ ଭାବବିହ୍ୱଳ ହୋଇପଡ଼ୁଛନ୍ତି ବର୍ଷା ଏବଂ ଅନ୍ୟପଟେ ଗାଁର ଲୋକମାନେ ମଧ୍ୟ ତାଙ୍କ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କୁ ଯେଉଁ ହରାଇଛନ୍ତି, ତାହାର ସ୍ମୃତିକୁ ମନେ ପକାଇ କାନ୍ଦି ପକାଉଛନ୍ତି। ଏ କାନ୍ଦ ବୋବାଳିରେ ଗାଁ ଫାଟି ଉଠୁଛି ଏବଂ ଗାଁ ଦାଣ୍ଡରେ କାନ୍ଦ ବୋବାଳି ଯେହେତୁ ଯେଉଁଭଳି ଭାବରେ ଦେଖିବାକୁ ମିଳୁଛି, ଏହାରି ଭିତରେ ଉପନିର୍ବାଚନ ଯେଉଁ ଯେତେ ପାଖେଇ ଆସୁଛି, ରାଜନୀତି ମଧ୍ୟ ସେତିକି ସରଗରମ ରହିଛି, ନିର୍ବାଚନୀ ପ୍ରଚାର ମଧ୍ୟ ସେତିକି ସରଗରମ ରହିଛି। ଯଦିଓ ଆଜି ବିଜୟ ରଞ୍ଜନ ସିଂ ବରିହାଙ୍କ ଜନ୍ମଦିନ, ଜନ୍ମଦିନକୁ ମନେ ପକାଉଛନ୍ତି ସାରା ଅଞ୍ଚଳବାସୀ ଏବଂ ଯେଉଁ ଗାଁକୁ ବର୍ଷା ସିଂ ବରିହା ଯାଉଛନ୍ତି, ସେହି ଦିବ୍ୟଙ୍ଗତ ନେତାକୁ ମନେ ପକାଇ ଗାଁ ଦାଣ୍ଡରେ ଯେଉଁଭଳି ଭାବରେ କାନ୍ଦ ବୋବାଳି ଚାଲିଛି, ନିଶ୍ଚିତ ଭାବରେ ଆମେ କହିପାରିବା ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ନିର୍ବାଚନୀ ଉଷ୍ଣତା ମଧ୍ୟ ସେତିକି ଦେଖିବାକୁ ମିଳୁଛି। ଦୀପ୍ତି।
ବିଲକୁଲ ମହେନ୍ଦ୍ର, ନିହାତି ଭାବରେ ନିର୍ବାଚନ ଯେତିକି ପାଖେଇ ଆସୁଛି, ମାହୋଲ ବି ସେତିକି ନିହାତି ଭାବରେ ସରଗରମ ହେଉଛି ଏବଂ ପୁରା ତିନି ପ୍ରମୁଖ ଦଳ ଦମ ଲଗାଇ ଦେଇଛନ୍ତି ପ୍ରଚାରରେ। ବଡ଼ କଥା ରହୁଛି, ବିଜୁ ଜନତା ଦଳ ପକ୍ଷରୁ ନିଜେ ସୁପ୍ରିମୋ ପ୍ରଚାରର ମଙ୍ଗ ଧରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବର୍ଷାଙ୍କ ପାଇଁ ପ୍ରଚାର କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ। Superfast news coverage powered by Airtel.